ବନ୍ଧୁଗଣ ନମସ୍କାର। ମୁଁ କେଶବ ସୁନାନୀ ଆପଣମାନଙ୍କୁ ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଜାଣିବା ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଉପରେ କିଛି ରୁଚିକର ପ୍ରଶ୍ନ ଓ ଉତ୍ତର। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଶୂଦ୍ରମୁନି ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଏହାର ସଠିକ ଉତ୍ତରଟି ହେଲା ଦାଣ୍ଡିବୃତ୍ତ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କିଏ ରଚନା କରିଥିଲେ? ଏହାର ସଠିକ ଉତ୍ତରଟି ହେଲା କବି ସୂର୍ଯ୍ୟ ବଳଦେବ ରଥ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ଏହି ଲୋକପ୍ରିୟ ପଙ୍କ୍ତି କେଉଁ କାବ୍ୟର ଅଂଶବିଶେଷ? ଏହାର ସଠିକ ଉତ୍ତରଟି ହେଲା ବୈଦେହୀଶ ବିଳାସ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରସକଲ୍ଲୋଳ କାବ୍ୟ କିଏ ରଚନା କରିଥିଲେ? ଏହାର ସଠିକ ଉତ୍ତରଟି ହେଲା ଦୀନକୃଷ୍ଣ ଦାସ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପାଧି କିଏ ପ୍ରଦାନ କରିଥିଲେ? ଏହାର ସଠିକ ଉତ୍ତରଟି ହେଲା ଦିବ୍ୟସିଂହ ଦେବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ତିଥିରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ? ଏହାର ସଠିକ ଉତ୍ତରଟି ହେଲା ଅକ୍ଷୟ ତୃତୀୟା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅକ୍ଷୟ ତୃତୀୟାକୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ କ'ଣ କହିଥାନ୍ତି? ଏହାର ସଠିକ ଉତ୍ତରଟି ହେଲା ମୁଠି ଛୁଆଁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିତାଉ ବା ଚିତାଲାଗି ଅମାବାସ୍ୟା କେଉଁ ମାସରେ ପଡ଼ିଥାଏ? ଏହାର ସଠିକ ଉତ୍ତରଟି ହେଲା ଶ୍ରାବଣ ମାସ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇ ପର୍ବର ଅନ୍ୟ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ନବାନ୍ନ ଭକ୍ଷଣ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥ ମହାପ୍ରଭୁ କେଉଁ ପୂର୍ଣ୍ଣିମାରେ ଲକ୍ଷ୍ମୀ ନାରାୟଣ ବେଶ ଧାରଣ କରିଥାନ୍ତି? ଏହାର ସଠିକ ଉତ୍ତରଟି ହେଲା କାର୍ତ୍ତିକ ପୂର୍ଣ୍ଣିମା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ପୁରାଣ ବିଷୟ ଉପରେ ଆଧାରିତ। ଅର୍ଜୁନଙ୍କୁ ଗାଣ୍ଡିବ ଧନୁ କିଏ ପ୍ରଦାନ କରିଥିଲେ? ଏହାର ସଠିକ ଉତ୍ତରଟି ହେଲା ମହାଦେବ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଂସଙ୍କର ପ୍ରକୃତ ପିତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ଦୁର୍ମିଲା ରାକ୍ଷସ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ କୁମାରଙ୍କୁ କିଏ ବଧ କରିଥିଲେ? ଏହାର ସଠିକ ଉତ୍ତରଟି ହେଲା ସୁଭଦ୍ରା ପୁତ୍ର ଅଭିମନ୍ୟୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦଶରଥଙ୍କ କନ୍ୟାଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ଶାନ୍ତା କୁମାରୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଜୁନଙ୍କ ଶଙ୍ଖର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ଦେବଦତ୍ତ। ଧନ୍ୟବାଦ।